ନମସ୍କାର, ମୁଁ ବନ୍ଦନ କୁମାର ବେହେରା, କଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ହେଉଛି 2022 ମସିହାର ଶେଷ ଦିନ ବା ଅନ୍ତିମ ଦିନ, ଡିସେମ୍ବର 31। ଆସନ୍ତାକାଲି ଗୋଟେ ନୂଆ ଆଶା ଆକାଂକ୍ଷା ନେଇ ନୂତନ ବର୍ଷ 2023 ମସିହା ଆସୁଛି। 2022 ମସିହା ମା ଶାରଳାଙ୍କ କୃପାରୁ ଅଳ୍ପ ବହୁତ ଯାହା ବି ହେଉ, ଅଳ୍ପ ବହୁତ କିଛି ଅତିକ୍ରମ କରିସାରିଛି। ଆଜି ଶେଷ ଦିନ। 2023 ମସିହାରେ ନୂଆ ଆଶା ଆକାଂକ୍ଷା ନେଇକି ଆମେ ଆଗକୁ ନେଇ, ନୂଆ ଚିନ୍ତାଧାରା ନେଇ ଆଗକୁ ଯିବା। ଏଇ ବର୍ଷ ସେମିତି କିଛି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଇନି। ଆଶା ଅଛି ଆଗାମୀ ବର୍ଷରେ ନୂତନ କାର୍ଯ୍ୟ, ନୂତନ ଆଶା ନେଇ ଆମେ ନୂଆ କିଛି କାର୍ଯ୍ୟ କରିବା ପାଇଁ ଯିବା। ଆଶା କରୁଛୁ ସରକାର ଏହାକୁ ସମର୍ଥି କରିବେ। ଆମେ ଯେଉଁ ଜିନିଷ ଆଶା କରୁଛେ, ସେ ଜିନିଷ ସଫଳତାର ଶୀର୍ଷକୁ ଛୁଉଁ। ଲୋକମାନଙ୍କର ଆଶା ଭରସା ଆମ ପ୍ରତି ବିଶ୍ୱାସ ଭାଜନ ଆସୁ। ଆମେ ନୂଆ ଆଶା ଆକାଂକ୍ଷା ନେଇ ନୂତନ ବର୍ଷର 2023 ମସିହାକୁ ଆଗେଇ ନେବା। ଆଉ ଏଣୁ ମୁଁ ଜଗତସିଂହପୁର ଜିଲ୍ଲାବାସୀ ଏବଂ ବିଶେଷ କରି ମୋ ପଞ୍ଚାୟତର ସବୁ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହାର୍ଦିକ ଅଭିନନ୍ଦନ ଜଣାଉଛି। ରହୁଛି, ଜୟ ଜଗନ୍ନାଥ।